ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟର ଜୀବନ ରାଶି ଉପରେ ନିର୍ଭର ହୋଇଥାଏ। ଗ୍ରହ ନକ୍ଷତ୍ର ପ୍ରଭାବ ଆପଣଙ୍କ ରାଶି ଉପରେ କ'ଣ ପଡ଼ିଥାଏ, ଏହା ଆପଣଙ୍କ ରାଶିରେ ହିଁ ଦର୍ଶାଇ ଦେଇଥାଏ। କହିବାକୁ ଗଲେ ଆଧୁନିକ ଯୁଗରେ ପ୍ରାୟତଃ ଲୋକମାନେ ଜ୍ୟୋତିଷ ଶାସ୍ତ୍ର ଠାରୁ ଦୂରେଇ ଯାଇଛନ୍ତି। କିନ୍ତୁ ସତ ତ ଏହା ଅଟେ କି ଯେଉଁ ସମସ୍ୟା ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ସମାଧାନ କରାଯାଇପାରିବ, ତାକୁ ଅନ୍ୟ କୌଣସି ମାଧ୍ୟମରେ ସମାଧାନ କରିବା ବହୁତ କଷ୍ଟକର ହୋଇଥାଏ। କୌଣସି ବ୍ୟକ୍ତି କେମିତି ହୋଇଥିବ, ଯେପରିକି ତାହାର ରୂପ, ଗୁଣ, ସ୍ୱଭାବ କେମିତି ହୋଇଥିବ, ଏହା କେବଳ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ହିଁ ଜାଣିହେବ ଏବଂ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଆପଣଙ୍କ ଗୁପ୍ତ କଥା ବିଷୟରେ ବି ଜାଣିହେବ। କିନ୍ତୁ ଏହିସବୁ ଛଡ଼ା ଜ୍ୟୋତିଷର ଅନ୍ୟ ଏକ ଖାସ୍ କଥା ଅଛି। ଏହା ଅନୁସାରେ ଆପଣ ବ୍ୟକ୍ତିକୁ ତାହାର ରାଶି ଅନୁସାରେ ବି ଜାଣିପାରିବେ। ଅର୍ଥାତ୍ ସବୁ ରାଶି ଭିତରେ ଏକ ଖାସ୍ ଗୁଣ ଥାଏ। ଆମେ ଆଜି ଆପଣଙ୍କୁ ଆପଣଙ୍କ ରାଶିର କିଛି ଭଲ କଥା କହିବାକୁ ଯାଉଛୁ। କହିବାକୁ ଗଲେ ଆଜି ଆମେ ଆପଣଙ୍କୁ ସବୁଠୁ ଶକ୍ତିଶାଳୀ ରାଶି ବିଷୟରେ କହିବୁ। ଏହି ରାଶିମାନଙ୍କ ଆଗରେ ଅନ୍ୟ ସବୁ ରାଶି ନତମସ୍ତକ ହୋଇଥାନ୍ତି। ବର୍ତ୍ତମାନ ଏହି ଭିଡ଼ିଓରେ ସେହି ଶକ୍ତିଶାଳୀ ରାଶିମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, କିନ୍ତୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସେହି ଚାରୋଟି ଶକ୍ତିଶାଳୀ ରାଶି ମଧ୍ୟରେ ଆପଣଙ୍କ ରାଶି ଅଛି ନା ନାହିଁ ଜାଣିପାରିବେ। ତେବେ ସେହି ଶକ୍ତିଶାଳୀ ରାଶି ମଧ୍ୟରେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ ସବୁଠୁ ଉର୍ଜାବାନ ହୋଇଥାନ୍ତି। ଏମାନେ ସବୁବେଳେ ସକ୍ରିୟ ହୋଇ ରହିଥାନ୍ତି। ଯଦି ଏମାନଙ୍କୁ କେହି ବୋର୍ କରନ୍ତି, ତେବେ ସେମାନେ କାହାକୁ ଖାତିର କରନ୍ତି ନାହିଁ। ଏମାନେ କାହାକୁ ବିଶ୍ୱାସ କରନ୍ତି ନାହିଁ। ଏମାନେ ନିଜ ବଳରେ ସବୁକିଛି କରିଥାନ୍ତି। ଏମାନେ ସବୁବେଳେ ନିଜର ନିଷ୍ପତ୍ତି ନିଜେ ନେଇଥାନ୍ତି ଓ ଅନ୍ୟଙ୍କ କଥାରେ ଯାଆନ୍ତି ନାହିଁ। ପରବର୍ତ୍ତୀ ଶକ୍ତିଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ସମର୍ପିତ ଓ ବିଶ୍ୱାସୀ ଅଟନ୍ତି। ଏହା ସହିତ ଭଲ ସ୍ୱଭାବର ହୋଇଥାନ୍ତି। ଯେଉଁମାନେ ଏମାନଙ୍କୁ ପ୍ରାଧାନ୍ୟ ଦିଅନ୍ତି, ସେମାନଙ୍କୁ ହିଁ ଏମାନେ ବିଶ୍ୱାସ କରନ୍ତି। ଯେଉଁମାନେ ବିଶ୍ୱାସଘାତକତା କରନ୍ତି, ସେମାନଙ୍କଠାରୁ ଏମାନେ ସତର୍କ ରହିଥାନ୍ତି। ଏହି ବ୍ୟକ୍ତିମାନେ ବହୁତ ଭାବୁକ ଅଟନ୍ତି ଏବଂ ଏମାନେ ଭବିଷ୍ୟତକୁ ପଢ଼ି ନେଇଥାନ୍ତି। ସେଥିପାଇଁ ସବୁବେଳେ ଏମାନେ ସତର୍କ ହୋଇ ରହିଥାନ୍ତି। ପରବର୍ତ୍ତୀ ଶକ୍ତିଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଏକ ଖାସ୍ ଗୁଣ ଅଛି। ଏମାନେ ଭାବନାରେ ପଡ଼ି କୌଣସି କାର୍ଯ୍ୟ କରନ୍ତି ନାହିଁ। ଆବଶ୍ୟକ ପଡ଼ିଲେ ଏମାନେ ନିଜ ଭାବନାକୁ ଭୁଲି ଆଗକୁ ବଢ଼ିଥାନ୍ତି। ଏମାନେ ବହୁତ ବୁଦ୍ଧିମାନ ଅଟନ୍ତି ଓ ଜିଜ୍ଞାସୁ ମଧ୍ୟ ଅଟନ୍ତି। ଏହା ସହ ଏମାନେ ଆତ୍ମବିଶ୍ୱାସୀ ବି ଅଟନ୍ତି। ପରବର୍ତ୍ତୀ ଶକ୍ତିଶାଳୀ ରାଶିଟି ହେଉଛି ଧନୁରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଖରେ ବହୁତ ଭଲ ଭାବନା ଥାଏ। ଆତ୍ମକୈନ୍ଦ୍ରିକ ବ୍ୟକ୍ତି ଅଟନ୍ତି। ଏମାନଙ୍କ ଭିତରେ ଅନ୍ୟ ରାଶିର ବ୍ୟକ୍ତିଙ୍କ ଅପେକ୍ଷା ଅଧିକ ଭାବିବା ଓ ଚିନ୍ତା କରିବା ଶକ୍ତି ଥାଏ। ଏମାନେ ସବୁବେଳେ ସକ୍ରିୟ ହୋଇ ରହିଥାନ୍ତି। ଏଥିପାଇଁ ଏମାନେ ସବୁବେଳେ ନିଜ ଉଦ୍ଦେଶ୍ୟରେ ସଫଳ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖନ୍ତି ସତ, କିନ୍ତୁ ଭିଡ଼ିଓକୁ ଗୋଟେ ଲାଇକ୍ କରୁନାହାନ୍ତି। ଆମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ପାଇଁ ଅନେକ କଷ୍ଟ, ଅନେକ ପରିଶ୍ରମ କଲା ପରେ ହିଁ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରୁଛି। ତେଣୁ ଆପଣମାନେ ଆମ ଦୁଃଖ ବୁଝି ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ ଏବଂ ଆପଣଙ୍କ ରାଶି କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।